ହେବେ ଶାହା, ନବୀନ, ମମତା। କେନ୍ଦ୍ର ନିକଟରେ ଦାବି ଦୋହରାଇବ ରାଜ୍ୟ। ନଭେମ୍ବର ୫ରେ ବସିବ ପୂର୍ବ ଭାରତ ଜୋନାଲ ପରିଷଦ ବୈଠକ। ବୈଠକରେ ସାମିଲ ହେବା ପାଇଁ ୪ ତାରିଖରୁ ୨ ଦିନିଆ କୋଲକାତ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଭାରତ ଜୋନାଲ ପରିଷଦ ଅଧ୍ୟକ୍ଷ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନଠାରେ ବସିବ ବୈଠକ, ଯେଉଁଥିରେ କୋଇଲା ରୟାଲିଟି, କେନ୍ଦ୍ରୀୟ ଅନୁଦାନ, ରେଳ ପ୍ରକଳ୍ପ, ଟେଲିକମ୍ ସେବା, ନକ୍ସଲ ସମସ୍ୟା, ସୀମା ବିବାଦ ପରି ସମସ୍ୟା ଉଠାଇବ ଓଡ଼ିଶା। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ କିପରି ବିକାଶମୂଳକ କାର୍ଯ୍ୟକ୍ରମ ଆଗେଇବ, ତା ଉପରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ବୋଲି ଶାସକ ଦଳ କହିଛି।
ନିଶ୍ଚିତ ଭାବରେ ଓଡ଼ିଶାର ଯାହା ଆବଶ୍ୟକତା ଅଛି, ସବୁ ମୁଖ୍ୟମନ୍ତ୍ରୀମାନେ ତାଙ୍କ ରାଜ୍ୟର କେମିତି ଉତ୍ତର ଉନ୍ନତି ହେବ ଏବଂ କ'ଣ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ସମ୍ପର୍କ ଭିତରେ କେଉଁ କେଉଁ ଜାଗାରେ ବାଧା ଅଛି ଏବଂ କେଉଁ କେଉଁ ବାଧାକୁ ଦୂରୀକରଣ କରାଗଲେ ପ୍ରଗତି ଆଉ ଦ୍ରୁତଗତିରେ ବଢ଼ିବ, ସେ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖିବେ।
ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି। 2000ରୁ 2022 ମଧ୍ୟରେ ରାଜ୍ୟ 8ରୁ ଉର୍ଦ୍ଧ୍ୱ ବାତ୍ୟାର ସମ୍ମୁଖୀନ ହୋଇଥିବା ବେଳେ 4ଟି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା। ହେଲେ ଏହାକୁ ସଫଳତାର ସହ ରାଜ୍ୟ ମୁକାବିଲା କରିଛି। ତେଣୁ କେନ୍ଦ୍ର ସରକାର ପ୍ରାକୃତିକ ବିପର୍ଯ୍ୟୟ ଦୀର୍ଘମିଆଦୀ ଯୋଜନାରେ ସ୍ଥାୟୀ ମୁକାବିଲା ଉପରେ ରାଜ୍ୟ ଦାବି କରିଆସୁଛି। ତେଣୁ କେନ୍ଦ୍ର ସରକାର ଏସବୁ ପ୍ରତି ଦୃଷ୍ଟି ଦେବାକୁ ବୈଠକ ପୂର୍ବରୁ ଦାବି ଉଠିଛି।
ସେ କୋଇଲା ରୟାଲ୍ଟି ସଂଶୋଧନ ହେଉ ବା ବିଭିନ୍ନ ନକ୍ସଲ ସମସ୍ୟାକୁ ନେଇକରି କେନ୍ଦ୍ରୀୟ ଅନୁଦାନ ଆମକୁ ବଢ଼ାଇବା ପାଇଁ ହେଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ବି ଅନେକ ଥର ଆମେ କହିଛୁ, ସେ କୌଣସି କଥାକୁ କେନ୍ଦ୍ର ସରକାର ଶୁଣୁନାହାନ୍ତି। ଆମେ ବାରମ୍ବାର ଦାବି ଉପସ୍ଥାନ କରିଆସିଛୁ ଏବଂ ଯଦି ଜୋନାଲ କାଉନସିଲ୍ ମିଟିଂ ହେଉଛି କଲିକତାରେ, ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏସବୁ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ।
ମିଟିଂ ଡାକିଛନ୍ତି ଇଷ୍ଟର୍ଣ୍ଣ ଜୋନ୍, କ'ଣ କରୁଛନ୍ତି ସାର୍? ସ୍ତରୀୟ ମିଟିଂରେ ଡିମାଣ୍ଡ କର ନବୀନ ବାବୁ, ଆମର ପ୍ରାପ୍ୟ 8 ଲକ୍ଷରୁ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆଣ।
ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ବିକାଶରେ ସବୁବେଳେ ବାଧକ ହେଇ ଆସିଛି। ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ସୁନାମି ଆକୁ ସାମ୍ନା କରିବାରେ, ସଫଳତାର ସହିତ ସାମ୍ନା କରିବାରେ ଆମର ପ୍ରଶାସନ, ଆମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏଥିରେ ନିଜକୁ ପ୍ରମାଣିତ କରିଛି ସାରା ବିଶ୍ୱରେ।
ଦ୍ୱାଦଶ ଷ୍ଟାଣ୍ଡିଂ କମିଟି ବୈଠକ ଭୁବନେଶ୍ୱରରେ ବସିଥିଲା। ଏଥିରେ ଉଠାଯାଇଥିବା ଓଡ଼ିଶାର ଦାବି କେତେ ପୂରଣ ହୋଇଛି, କେତେ କାର୍ଯ୍ୟକାରୀ ହୋଇଛି, ସେ ନେଇ କୋଲକାତା ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।